ରାଜ୍ୟସ୍ତରୀୟ ଫାଇଲେରିଆ ଏବଂ ଏଇ ଯେଉଁ ଗୋଦରଗୋଡ଼ ଅଛି, ତାର ନିରାକରଣ କାର୍ଯ୍ୟକ୍ରମ ସହିତ ଡିୱାର୍ମିଂ କ୍ୟାମ୍ପେନ୍, ଏ ଦୁଇଟା କାର୍ଯ୍ୟକ୍ରମ, ରାଜ୍ୟସ୍ତର କାର୍ଯ୍ୟକ୍ରମ ଆଜି ଫୁଲବାଣୀରେ ଆରମ୍ଭ କରାଗଲା। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ, ଇନକ୍ଲୁଡ଼ିଂ ଫୁଲବାଣୀ ଜିଲ୍ଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ Honourable Union Health Minister JP Nadda ji ଯୋଡ଼ି ହୋଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତବର୍ଷରେ 13ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ଆମେ ଡିୱାର୍ମିଂ ଡେ କ୍ୟାମ୍ପେନ୍, ଯେଉଁଦ୍ୱାରା କି କୃମି ନାଶକ ଔଷଧ ଆମେ ସମସ୍ତେ ବର୍ଷକୁ ଦୁଇଥର ଖାଇବା, ତା ପାଇଁ ମଧ୍ୟ ବ୍ୟବସ୍ଥା ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ ହେଲା ପୁରା ରାଜ୍ୟ ସାରା 24ଟା ଜିଲ୍ଲା ପାଇଁ। ତା ସହିତ ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ସୁଦୃଢ଼ କରାଯିବ, ଫୁଲବାଣୀ ଜିଲ୍ଲାର ଆପଣମାନେ ଜାଣିଛନ୍ତି ସ୍ଥିତି। ଆମେ ଆଗାମୀ ଶିକ୍ଷା ବର୍ଷରୁ ଦୁଇଟା ମେଡ଼ିକାଲ କଲେଜ, ଗୋଟେ ହେଲା ତାଳଚେର ମେଡ଼ିକାଲ କଲେଜ ଆଉ ଗୋଟେ ଫୁଲବାଣୀ। ଗୋଟେ ଶୁଭର ଖବର, ବହୁତ ଦିନର ଆଶା ଆକାଂକ୍ଷା ପରେ ଫୁଲବାଣୀ ମେଡ଼ିକାଲ କଲେଜ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସହଯୋଗ
ସାର୍, ମେଡ଼ିକାଲରେ ଆବଶ୍ୟକ ଡାକ୍ତର ନାହାନ୍ତି, ତା ପାଇଁ ସାର୍ କ'ଣ ବ୍ୟବସ୍ଥା ସାର୍ କରାଯିବ?
ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ is continuous process ଏବଂ 7 ମାସ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ବିଗତ ଦିନରେ 7 ମାସ ଭିତରେ ଆମେ 3500 ପାରାମେଡ଼ିକାଲ ଷ୍ଟାଫ୍ସ ଏବଂ ଡକ୍ଟର୍ସ ଆପଏଣ୍ଟମେଣ୍ଟ ଦେଇସାରିଛୁ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଏବଂ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହା ବି ଆଜି ପାଇଛୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଗତ ସରକାରଙ୍କଠୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଅଭାବ ଅଛନ୍ତି। ଆଗାମୀ ଦିନରେ ଆମେ ଯେଉଁ କଥା କହିଥିଲୁ ଯେ ଡକ୍ଟର ଅଭାବ ପୂରଣ କରିବା ପାଇଁ, ଏଇ କିଛି ଦିନ ତଳେ ନିଶ୍ଚିତ ଭାବରେ ଭିତରେ ଆମର 5000 ଡକ୍ଟରଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ବାହାରିବ। 3500ର ଆମେ ପାରାମେଡ଼ିକାଲ ଷ୍ଟାଫ୍ର ଆପଏଣ୍ଟମେଣ୍ଟ ଦେଇସାରିଲୁଣି। ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ନିଶ୍ଚିତ ଭାବରେ ସ୍ପେଶାଲିଷ୍ଟ ଆଉ ଡକ୍ଟର୍ସ ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଏବଂ ଫୁଲବାଣୀରେ ଯେତେବେଳେ ମେଡ଼ିକାଲ କଲେଜ ଆରମ୍ଭ ହେବ, ସବୁ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ରହିବେ, ଆପଏଣ୍ଟମେଣ୍ଟ କରିସାରିଲୁଣି, ସ୍ପେଶାଲିଷ୍ଟ ରହିବେ, ଆଉ ଆପଣମାନଙ୍କୁ ରେଫର କରିକି ବ୍ରହ୍ମପୁର ଯିବାକୁ ପଡ଼ିବ ନାହିଁ। ଏଠି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା।
କେବେ ସୁଦ୍ଧା ସାର୍ ମେଡ଼ିକାଲ କଲେଜଟା ସାର୍ ହେବ?
ଏଇ ନେକ୍ସଟ ଆର୍ଥିକ ବର୍ଷରେ।